ବାଙ୍କି ଅଞ୍ଚଳରୁ ଦୈନିକ ଶହ ଶହ ଟ୍ରିପ୍ ପନିପରିବା କଟକ ଓ ଭୁବନେଶ୍ୱରକୁ ବିକ୍ରି ପାଇଁ ଆସିଥାଏ। ହେଲେ 14 ଦିନିଆ ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ ଯୋଗୁଁ ଆସୁନାହାନ୍ତି ବେପାରୀ, ନା ଚାଷୀ ବିକ୍ରି କରିପାରୁଛନ୍ତି କଞ୍ଚା ପନିପରିବା। ଚାଷୀ ଅମଳ କରିପାରୁନି କି ବିକ୍ରି ବି କରିପାରୁନି। ଏଭଳି ସ୍ଥିତିରେ ବିଲରେ ପନିପରିବା ସଢ଼ୁଛି। ଅନ୍ୟପଟେ ହାଟ ବଜାର ବନ୍ଦ କାରଣରୁ ଚାଷୀର ହାତ ବନ୍ଦ ହୋଇଯାଇଛି। ତେଣେ ପରିବା ସଂରକ୍ଷିତ ରଖିବା ପାଇଁ ନାହିଁ ଶୀତଳ ଭଣ୍ଡାର।
ଲଙ୍କା କରିଥିଲି, କଖାରୁ କରିଥିଲି ଆଜ୍ଞା, ସବୁ ଲକଡାଉନ୍ ପଡ଼ିଗଲା। ବର୍ତ୍ତମାନ ଯେଉଁ ଫଳ ସବୁ ହେଇଥିଲା, ବର୍ତ୍ତମାନ ସବୁ ଆମର ସଢ଼ି ପଚିକି ସବୁ ଇଏ ହେଇଛି। ବର୍ଷା ବି ଆସିଗଲା। ବର୍ତ୍ତମାନ ଆମେ କୌଣସି ଉପାୟରେ ତାକୁ ଆମେ ବିକ୍ରି କରିପାରୁ, ବେପାରୀ ବି ଆସିବାର ନାହିଁ। ବର୍ତ୍ତମାନ ଆମେ ଏଇନା ସଢ଼ ବିଲରେ ବର୍ତ୍ତମାନ ସବୁ ସଢ଼ି ପଚି ଯାଉଛି। ଆମେ ବର୍ତ୍ତମାନ କେମିତି ଚଳିବୁ? ସରକାର କିଛି ଆମ ବି ଗୋଟେ ବ୍ୟବସ୍ଥା କଲେ ଆମେ କିଛି ଉପକୃତ ହବୁ ବୋଲି ଆମେ ସେଇଟା ବର୍ତ୍ତମାନ ଅପେକ୍ଷା କରିକି ରହିଛୁ।
ଆଜ୍ଞା, ଆମେ ଧାନ କରିଥିଲୁ, ବାଦାମ କରିଥିଲୁ, ପୋଟଳ କରିଥିଲୁ, ଲଙ୍କା କରିଥିଲୁ ଆଜ୍ଞା, ଯେଉଁ କଖାରୁ କରିଥିଲୁ, ବାଇଗଣ କରିଥିଲୁ ଆଜ୍ଞା, ସାରୁ ବି ଖଣ୍ଡେ କରିଥିଲୁ, ମକା ଖଣ୍ଡେ କରିଥିଲୁ ଆଜ୍ଞା। ଏ ଆଜ୍ଞା, ଏଇ ଅପ୍ ଡାଉନ୍ ସକାଶେ ଆଜ୍ଞା କୌଣସି ଫସଲ ବିକ୍ରି ହେଇପାରୁନାହିଁ। ବିକ୍ରି ନ ହେବା ନପାରିବାର ବିଲରେ ସବୁ ନଷ୍ଟ ହେଉଛି। ତାପରେ ବର୍ଷା ତ ଆଜ୍ଞା ଏମିତି ନାଗି ରହିଛି। ଘଡ଼ଘଡ଼ି, ବର୍ଷା, ପବନ ସବୁ ଏମିତି ଲାଗି ରହୁଛି। ଧାନ ଫସଲ ବି ସବୁ ଗଲା।
ଆଜ୍ଞା, ଆମେ ଯେଉଁ ଫସଲ ଯୋଡ଼ିଥିଲୁ, ସବୁ କରଜ ଆର୍ଜ କରିକି ଆଣିକି ଫସଲ ଯୋଡ଼ିଛୁ। କିସ୍ତିରେ ଆମର ମହିଳାମାନେ ସବୁ ଆଣିକି ଟଙ୍କା ପଇସା ଦେଇଛନ୍ତି। ସେତେ ଯଦି ଯୋଡ଼ିଥିଲୁ, ଏଇ କରୋନା ଟାଇମ୍ ସେତିକି ବେଳକୁ ହେଉଛି। ଆମେ ବର୍ତ୍ତମାନ ପନିପରିବା କିଛି ବିକ୍ରି କରିପାରୁନୁ। ଆମ ଅଣ୍ଟା ବି ଭାଗିଗଲାଣି, ଚିନ୍ତାରେ ଆମେ ବସିଛୁ। ଆମକୁ ବର୍ତ୍ତମାନ କିଛି ସରକାର ଯଦି ସାହାଯ୍ୟ କରନ୍ତେ, ଆମେ ସେଥିରେ ଉପକୃତ ହୁଅନ୍ତୁ।
ବାଙ୍କି ବ୍ଲକର 7000 ହେକ୍ଟର ଓ ଡମପଡ଼ା ବ୍ଲକର 14,000 ହେକ୍ଟର ଜମିରେ ହୋଇଛି ପରିବା ଫସଲ। ଗତ ଅଗଷ୍ଟ ମାସରେ ବନ୍ୟା ଓ ବର୍ତ୍ତମାନ ଲକଡାଉନ ଓ ସଟ୍ଡାଉନ ସାଙ୍ଗକୁ ଅଦିନିଆ କାଳବୈଶାଖୀ ବର୍ଷା ଘାଇଲା କରିଛି ଚାଷୀ କୂଳକୁ। ବର୍ଷ ତମାମ କେବଳ ପନିପରିବା ଚାଷ କରି ଭଲ ଦୁଇ ପଇସା ରୋଜଗାର କରି ପରିବାର ପୋଷଣ କରିଥାନ୍ତି ଏଠାକାର ଚାଷୀ। ସେପଟେ ଅଞ୍ଚଳରେ ଶୀତଳ ଭଣ୍ଡାର ନିର୍ମାଣ ସପକ୍ଷରେ ମତ ରଖିଛନ୍ତି ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ।
ବାଙ୍କି ଗୋଟିଏ ହେଉଛି ପନିପରିବା ଏରିଆ। ଏଥିରେ କୃଷି ପ୍ରଧାନ ଏରିଆ ଜାଗା ଏଇଟା। ଏଥିରେ ବହୁତ ପନିପରିବା ଚାଷ ହେଉଛି, କିନ୍ତୁ ବିକ୍ରି ବଟା ପରେ ବି ବହୁତ ରହୁଛି, ଯେଉଁଥିପାଇଁ କି ଶୀତଳ ଭଣ୍ଡାର ଦରକାର ଅଛି, ଆବଶ୍ୟକତା ତ ନିହାତି ଅଛି। ଏବଂ ଯେଉଁ ପୁରୁଣା ଅଛି ସେ ତ ରିଭାଇଭ୍ ହେଇପାରିବନି ମୁଁ ଭାବୁଛି, କାହିଁକିନା ନୂଆ ବହୁତ ଟେକ୍ନୋଲୋଜି ତିଆରି ହେଲାଣି। ଆଉ ଏଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ପ୍ରୋତ୍ସାହନର ବ୍ୟବସ୍ଥା ରହିଛି।
ଯେଉଁଭଳି ଭାବରେ ଚାଷୀର ଆଜି ଫସଲ ବାହାରୁଛି, କଞ୍ଚା ପନିପରିବା, କିନ୍ତୁ ଆଜି ବିକ୍ରି କରିପାରୁନି ଏଇ ଲକଡାଉନ୍ ପାଇଁ, ଯାହାଫଳରେ କି ଚାଷୀଟି ଆଜି ତାର ଅଣ୍ଟା ଭାଙ୍ଗି ଯାଇଛି। ଏବଂ ଏଇ ଚାଷୀମାନଙ୍କୁ ଉଦ୍ୟାନ ବିଭାଗ ପକ୍ଷରୁ କିଭଳି ଭାବରେ ସରକାରୀ ସହାୟତା ଯୋଗାଇ ଦିଆଯିବ, ଏ ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। ଏବଂ ଚାଷୀମାନଙ୍କର ଯଦି ଆଗାମୀ ଲକଡାଉନରେ ପରିବର୍ତ୍ତନ କରା ନଯାଏ, ତାହେଲେ ତାଙ୍କର ଜୀବିକା ଉପରେ ବିପନ୍ନ ହୋଇପଡ଼ିବ ବୋଲି ଚାଷୀମାନେ ଦାବି କରିଛନ୍ତି। କଟକ ଜିଲ୍ଲା ବାଙ୍କିରୁ ଭିଡ଼ିଓଗ୍ରାଫର ଚିତ୍ତରଞ୍ଜନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।